ନବୀନ ଓ ବିଜେଡିକୁ ମୂର୍ଖ କହିଲେ ବିଜୟଙ୍କ ପୁଅ ଅରବିନ୍ଦ ମହାପାତ୍ର। ରାଜ୍ୟସଭା ନିର୍ବାଚନ କ୍ରସ୍ ଭୋଟିଂରେ ବିଜେଡି ଓ କଂଗ୍ରେସକୁ ବଡ଼ ଝଟକା। ଉଭୟ ଦଳର ଅଯୋଗ୍ୟତା ଆବେଦନକୁ ଖାରଜ କଲେ ବାଚସ୍ପତି। ଏବେ କ'ଣ କରିବେ ବୋଲି ଭାବି ପାରୁନାହାନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଓ ତାଙ୍କ ବିଜେଡି ଦଳକୁ ମୂର୍ଖ କହିଲେ ବିଜୟ ମହାପାତ୍ରଙ୍କ ପୁଅ ତଥା ବିଧାୟକ ଅରବିନ୍ଦ ମହାପାତ୍ର, ଯାହାକୁ ଶୁଣି ବିଜେଡି କର୍ମୀମାନଙ୍କ ଦେହରେ ନିଆଁ ଲାଗିଯାଉଛି। ବିଜେଡି ପକ୍ଷରୁ ଦାଖଲ କରାଯାଇଥିବା ବିଧାୟକଙ୍କ ସଦସ୍ୟତା ରଦ୍ଦ ଆବେଦନ ଖାରଜ ହେବା ପରେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ସେ ଏହାକୁ ବିଜେଡିର ମୂର୍ଖତା ବୋଲି କହିଥିବା ସହ ଦଳ ପାଖରେ ଯୁକ୍ତି ନଥିବା ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ସେ ନିଜ ଇଚ୍ଛାରେ ଭୋଟ ଦେଇଥିଲେ ଏବଂ କ୍ରସ୍ ଭୋଟିଂ କଲେ ସଦସ୍ୟତା ରଦ୍ଦ ହୁଏ ନାହିଁ ବୋଲି ଆଇନ ଅଛି। ବିଜେଡି ଚର୍ଚ୍ଚାରେ ରହିବା ପାଇଁ ଏଭଳି ପଦକ୍ଷେପ ନେଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଅରବିନ୍ଦ ମହାପାତ୍ର ଆହୁରି କହିଛନ୍ତି ଯେ ସେ ବର୍ତ୍ତମାନ କୌଣସି ଦଳରେ ଯୋଗ ଦେବେ ନାହିଁ ଏବଂ 2029 ନିର୍ବାଚନ ଲଢ଼ିବା ଯୋଜନା ରହିଛି। ସେ ବିଜେଡି ନେତୃତ୍ୱକୁ ଦଳ ପରିଚାଳନା ନେଇ ମଧ୍ୟ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ତେବେ ସୂଚନା ଅନୁସାରେ, ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଅଭିଯୋଗକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ଦାଖଲ କରାଯାଇଥିବା ଅଯୋଗ୍ୟତା ଆବେଦନକୁ ଖାରଜ କରାଯାଇଛି। ଆବେଦନକୁ ଖାରଜ କରିଛନ୍ତି ବିଧାନସଭା ବାଚସ୍ପତି ସୁରମା ପାଢ଼ୀ। ତେବେ ଚଳିତ ବର୍ଷ ମାର୍ଚ୍ଚରେ ଅନୁଷ୍ଠିତ ହେଉଥିବା ରାଜ୍ୟସଭା ନିର୍ବାଚନ ସମୟରେ କ୍ରସ୍ ଭୋଟିଂ କରିଥିବା ଅଭିଯୋଗରେ 8 ଜଣ ବିଧାୟକଙ୍କ ବିରୁଦ୍ଧରେ ବିଜେଡି ଏହି ଆବେଦନ ଦାଖଲ କରିଥିଲା। ସୁଭାଶିଷ ଜେନା, ସୌଭିକ ବିଶ୍ୱାଳ, ଚକ୍ରମଣି କଅଁର, ସନାତନ ମହାକୁଡ଼, ନବକିଶୋର ମଲ୍ଲିକ, ଅରବିନ୍ଦ ମହାପାତ୍ର, ରମାକାନ୍ତ ଭୋଇ ଓ ଦେବୀରଞ୍ଜନ ତ୍ରିପାଠୀଙ୍କ ବିରୁଦ୍ଧରେ କରାଯାଇଥିବା ଅଯୋଗ୍ୟତା ଆବେଦନ ଖାରଜ ହୋଇଛି। ତେଣୁ ନବୀନ ପଟ୍ଟନାୟକ ଆଗକୁ ତାଙ୍କୁ ଧୋକା ଦେଇଥିବା ବିଧାୟକମାନଙ୍କ ଉପରେ କେଉଁ ନିଷ୍ପତ୍ତି ନେବେ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Shrikshetra TV.